ତାଙ୍କର ସବୁ ସୁନ୍ଦର, ତାଙ୍କର ସବୁ ସୁନ୍ଦର। ମୁଁ ଆଙ୍କୁ ରିଜେକ୍ଟ କରିକି ତାଙ୍କ ପାଖକୁ ପଳେଇ ଆଇଛି। ମୋର ଅସଂଖ୍ୟ ଉପରେ ନଜର, ମୋର ଅସଂଖ୍ୟ ଉପରେ ନଜର ଆଜ୍ଞା। ସତ କଥା ହଉଛି ଏଇଟା। ମୋର ଜଣେ କ'ଣ, ମୋର 100 ଜଣ ଆଇଲେ ବି ମୁଁ ତାଙ୍କର ହେଇଛି। ମୋ ଫିଟନେସ୍, ତାଙ୍କ ଫିଟନେସ୍ ମାନେ ପୁରା ପରଫେକ୍ଟ। ମାନେ ମୁଁ ଯେତିକି ବାଟ ଗାଡ଼ି ଚଳେଇ ପାରିବି, ସିଏ ବି ସେତିକି ବାଟ ଗାଡ଼ି ଚଳେଇ ପାରିବେ। ମୋତେ ତାଙ୍କର ରିଲ୍ସ ଗୁଡ଼ାକ ବହୁତ ଭଲ ଲାଗିଲା। ଆଉ ତାଙ୍କଠୁ ଯଦି ବେଟର ବେଷ୍ଟ ମିଳିବ, ମୁଁ ଆଙ୍କୁ ବି ଛାଡ଼ିଦେବି। ତେଣୁକରି ପ୍ରେଜେଣ୍ଟଟା ଭଲରେ ବଞ୍ଚନ୍ତୁ, ଫ୍ୟୁଚରଟା କ'ଣ ହେଉଛି ସେଇଟା ଅଟୋମେଟିକାଲି। ପ୍ରେଜେଣ୍ଟ ଯଦି ଭଲ କରିଥିବେ, ସେଇଟା ଫ୍ୟୁଚରଟା ଥୁଆ ହେଇଛି। ହେ, ମୁଁ ସୋସିଆଲ ମିଡ଼ିଆରେ କାମ କରିବି, ମାନେ ଭାଇରାଲ ହେବି କହିସାରିଲିଣି, ମାନେ ମୁଁ ନିହାତି ତାଙ୍କଠୁ ସୁନ୍ଦର ହେଇଥିବି ବୋଲି ମୁଁ ଆଉ ଜଣଙ୍କୁ ଚଏସ୍ କରିଛି। ତ ହେଇପାରିବନି, ତା ବଦଳରେ କିଛି ଗୋଟେ ପ୍ଲାଟଫର୍ମ ବାହାରିବ, ମୁଁ ସେଇଥିରେ ଯାଇକି ଡେଇବି, କିଛି କଥା ନାହିଁ। ମୁଁ ତ କ୍ୟାରେକ୍ଟର ପ୍ଲେ କରୁଥିଲି ବୋଲି ଏଇଟା ମାନେ ସୋସିଆଲକୁ ଦେଖେଇଛି, କିନ୍ତୁ ଏମିତି ବି କିଛି ରିଅଲ ନାରୀ ଅଛନ୍ତି ଯେଉଁମାନେ ସୋସିଆଲ ତ ଛାଡ଼ି ଦିଅନ୍ତୁ, ରିଅଲ ଲାଇଫରେ ତାଙ୍କର କ'ଣ କରୁଛନ୍ତି ନା ଜଣକୁ ବାହା ହେଇଥିବେ, ସେକେଣ୍ଡରେ କିନ୍ତୁ ଆଉ ଜଣକୁ ସେମାନେ ବାହା ହେବେ। କାହିଁକି ନା ଜଣଙ୍କ ପାଖରେ ଯଦି କିଛି ଗୋଟେ ମାଇନସ୍ ପଏଣ୍ଟ ଦେଖୁଛନ୍ତି, ଆଉ ଜଣଙ୍କ ପାଖରେ କିଛି ପ୍ଲସ୍ ପଏଣ୍ଟ ଦେଖୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ହଁ, ମୋତେ ଗୋଟେ କିଛି ଫ୍ୟାସିଲିଟି ମିଳିବ, ମୁଁ ଆ ପାଖରେ କାହିଁକି ବାନ୍ଧି ହେଇକି ରହିବି, ଚାଲ ପଳେଇବା ଏଇଠୁ। ଆଉ ମୋ ଲାଇଫରେ ବି ସେୟା ହେଇଛି ଷ୍ଟୋରିରେ। ଆଉ
ଆଚ୍ଛା, ସ୍ୱାମୀ ପାଖରେ ଏମିତି କ'ଣ ମାଇନସ୍ ପଏଣ୍ଟ ସ୍ତ୍ରୀ ଦେଖେ ଯେ ତାକୁ ଆଡ୍ କରିବା ପାଇଁକା ଅନ୍ୟ ପାଖକୁ ପଳାଏ?
ସେମିତି ଦେଖିବାକୁ ଗଲେ ମୋର ତ ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ମୋତେ ଲୋକ କେମିତି ଚିହ୍ନନ୍ତୁ, ମୋର ସେଇ ଇଚ୍ଛାଟା ଥିଲା। ତ ମୋତେ ଆଙ୍କ ପାଖରେ କିଛି ମିଳୁନଥିଲା। ଇଏ ଏମିତିରେ କିଛି ଜାଣିନାହାନ୍ତି। ହଁ, ଦେଖିବାକୁ ଗୋଟେ କୋଉ ସୁନ୍ଦର ହେଇଥାନ୍ତେ, ମୁଁ ଗୋଟେ ରସି ପଡ଼ିଥାନ୍ତି। ସେମିତିଆ ବି କିଛି ନାହିଁ ଆଙ୍କ ପାଖରେ।
ସେ ଦେଖିବାକୁ କେମିତିଆ?
ହଁ, ସିଏ ଦେଖିବାକୁ ଗୋଟେ ପେଟା ଫେଟା ହେଇ, ଆଉ ଗୋଟେ ଚନ୍ଦା ଫନ୍ଦା ହେଇ, ଆଉ ଗୋଟେ ଦାଢ଼ି ନିଶ ଚାଞ୍ଚି ଗୋଟେ ହେଇଛନ୍ତି ଗୋଟେ ମାନେ ଗାଁରେ ଗୋଟେ ଲୋକ ଗୋଟେ
କିଏ? କିଏ, ଆପଣଙ୍କ ପ୍ରେମିକ ନା ପ୍ରଥମ ସ୍ୱାମୀ?
ନାଇଁ, ମୋର ପ୍ରଥମ ସ୍ୱାମୀ।
ପ୍ରଥମ।
ଏ ଜାଗାରେ ଆପଣ ସୁନ୍ଦର ନା ଆପଣଙ୍କ ସ୍ୱାମୀ ସୁନ୍ଦର?
ହେ, ମୁଁ ସୋସିଆଲ ମିଡ଼ିଆରେ କାମ କରିବି, ମାନେ ଭାଇରାଲ ହେବି କହିସାରିଲିଣି, ମାନେ ମୁଁ ନିହାତି ତାଙ୍କଠୁ ସୁନ୍ଦର ହେଇଥିବି ବୋଲି ମୁଁ ଆଉ ଜଣଙ୍କୁ ଚଏସ୍ କରିଛି।
ତାହେଲେ ଦ୍ୱିତୀୟ ସ୍ୱାମୀ ଆପଣଙ୍କ ବୋଧେ ପ୍ରଥମ ସ୍ୱାମୀଠୁ ସୁନ୍ଦର?
ହଁ, ନିହାତି ସୁନ୍ଦର।
ମାନେ ମନଟା ସୁନ୍ଦର ନା ମୁହଁଟା ସୁନ୍ଦର?
ତାଙ୍କର ସବୁ ସୁନ୍ଦର, ସେଇଥିପାଇଁ ମୁଁ ଆଙ୍କୁ ରିଜେକ୍ଟ କରିକି ତାଙ୍କ ପାଖକୁ ପଳେଇ ଆଇଛି।
କଣ କଣ ଭଲ ଲାଗିଲା ତାଙ୍କର?
ମୋତେ ତାଙ୍କର ରିଲ୍ସ ଗୁଡ଼ାକ ବହୁତ ଭଲ ଲାଗିଲା। ବାକି ଏମିତି ଦେଖିବାକୁ ଗଲେ ମୋ ଫିଟନେସ୍, ତାଙ୍କ ଫିଟନେସ୍ ମାନେ ପୁରା ପରଫେକ୍ଟ। ମାନେ ମୁଁ ଯେତିକି ବାଟ ଗାଡ଼ି ଚଳେଇ ପାରିବି, ସିଏ ବି ସେତିକି ବାଟ ଗାଡ଼ି ଚଳେଇ ପାରିବେ। ଫିଟନେସ୍ ମାନେ ଦେଖିବାକୁ ଗଲେ ମାନେ ମୁଣ୍ଡରୁ ଗୋଡ଼, ଅନ୍ୟାନ୍ୟ ଯେତିକ ମଣିଷ ଲାଇଫରେ ଯାହା ଯାହା ହୁଏ ସବୁ, XYZ ସବୁ।
ଆଚ୍ଛା, ମାନେ ତାଙ୍କର ଫିଟନେସ୍ ସହିତ ଇନ୍ସୁରାନ୍ସ ଅଛି ତ?
ଇନ୍ସୁରାନ୍ସ କଥା ଆମେ ଦେଖିବା, ଯଦି ବି ନଥିବ, କିନ୍ତୁ ବର୍ତ୍ତମାନ ପାଇଁ ତ ମାନେ ମୁଁ ଭାବୁଛି କି ଅଛି ବୋଲି।
ଏବେ କେତେ ଦିନ ଯାଏ ଇନ୍ସୁରାନ୍ସ ଅଛି ଆପଣଙ୍କର?
କେତେ ଦିନ ଯାଏ ଅଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ସୋସିଆଲ ମିଡ଼ିଆ ଯୋଉ ଯାଏ ଲୋକମାନଙ୍କ ପାଖରେ ଅଛି, ସେତିକି ଦିନ ଯାଏ ମୁଁ ଅଛି ଆଜ୍ଞା।
ଯଦି ଗୋଟେ ସରକାର ଏମିତି ନିୟମ ଲାଗୁ କରିବ, ଯଦି ସୋସିଆଲ ମିଡ଼ିଆଟା ଅଫ୍ ହେଇଯିବ, ତାହେଲେ ଆଉ ଆପଣ ସେଇ ଜାଗାରେ କାହାକୁ ଧରିବେ? ସିଏ ତ ଆଉ ନଥିବ ନା, ସୋସିଆଲ ମିଡ଼ିଆ ନଥିବ, ଆପଣ ଭାଇରାଲ ବି ହେଇପାରିବେନି।
ନାଇଁ, ସେମିତି ଦେଖିବାକୁ ଗଲେ ତ ଭାଇରାଲ ନହେଲେ ବି ମାନେ ଗୋଟେ ଜିନିଷ ଧରିନିଅ ବ୍ୟାନ୍ କରାଯାଉଛି, ତାର ଗୋଟେ କିଛି ବିକଳ୍ପ ଉପାୟ ରଖିକି ହିଁ ସରକାର ତାକୁ ବ୍ୟାନ୍ କରିବେ। ସେ ପବ୍ଲିକକୁ ନେଇକି ସରକାର। ଆଉ ଯଦି ପବ୍ଲିକର ଦାନା ପାଣି ମାରିକି କହିବ ସରକାର ମାନେ ସବୁ ବ୍ୟାନ୍ କରିଦିଅ, ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସ ରୁନ୍ଧି ଦିଅ, ସେମିତି ତ ହେଇପାରିବନି। ତା ବଦଳରେ କିଛି ଗୋଟେ ପ୍ଲାଟଫର୍ମ ବାହାରିବ, ମୁଁ ସେଇଥିରେ ଯାଇକି ଡେଇବି, କିଛି କଥା ନାହିଁ।
ଆଚ୍ଛା।
ସେତେବେଳେ ୟାକୁ ଛାଡ଼ିଦେବେ?
ହଁ, ଆଉ ତାଙ୍କଠୁ ଯଦି ବେଟର ବେଷ୍ଟ ମିଳିବ, ମୁଁ ଆଙ୍କୁ ବି ଛାଡ଼ିଦେବି।
ମାନେ ଆପଣ ସେକେଣ୍ଡ ମ୍ୟାରେଜ ପରେ ଥାର୍ଡ ମ୍ୟାରେଜ ପାଇଁ ବି ରେଡ଼ି ଅଛନ୍ତି?
ହଁ, ରେଡି ଅଛି। ଥାର୍ଡ କ'ଣ, ମୁଁ ପୁରା ଦ୍ରୌପଦୀ କ୍ୟାରେକ୍ଟରରୁ ପୁରା ଅଧିକ ଲେବୁଲ ପଳେଇଲିଣି। ଦ୍ରୌପଦୀ ତ ହେଲେ ମାନେ ସିଏ ତାଙ୍କ ସୁନ୍ଦରତା ଇଏକୁ ନେଇକି ମାନେ ସିଏ ମାନେ ସ୍ୱାମୀ ଚଏସ୍ କରିଥିଲେ। ମୁଁ କିନ୍ତୁ ତାଙ୍କଠୁ ବି ଟପିଗଲି। ମାନେ ତାଙ୍କ ଭଳିଆ ତ ମୁଁ ହେଇପାରିବିନି, କାରଣ ମୋର ଅସଂଖ୍ୟ ଉପରେ ନଜର ଆଜ୍ଞା। ସତ କଥା ହେଉଛି ଏଇଟା। ମୋର ଜଣେ କ'ଣ, ମୋର 100 ଜଣ ଆଇଲେ ବି ମୁଁ ତାଙ୍କର ହେଇଛି।
କିନ୍ତୁ କେବଳ ଆପଣ ଅପସନ୍ ହିଁ ଖୋଜୁଛନ୍ତି ବେଟର ଟୁ ବେଟର।
ହଁ, ବେଟର ଟୁ ବେଟର, କାରଣ ଲାଇଫଟା ମାନେ ଆଜିକାଲି ଡେଟ୍ରେ ସେ ହେଇଯାଇଛି। ତେଣୁକରି ଜଣଙ୍କ ପାଖରେ ନ ରହି ଯୋଉଠି ଲାଇଫଟା ସେଟଲମେଣ୍ଟ ସେଇଠି ଦେଖନ୍ତୁ।
ଆଚ୍ଛା ମ୍ୟାଡ଼ାମ।
ଗୋଟେ ମଣିଷର ବୟସ ମାନେ ଭଲରେ ଯଦି ବଞ୍ଚିବାକୁ ଗଲେ 60 ବର୍ଷ, 60 ବର୍ଷର ତା ଅଧାଟା ହେଲା 30। ତ ନିଅନ୍ତୁ ଆପଣଙ୍କ ଅଧା ଅଧି ହେଇଗଲାଣି, ଆଉ ଯୋଉ 10-15 ବର୍ଷ କି 20 ବର୍ଷ ବଞ୍ଚିବେ, ତାପରେ ଏଣ୍ଡିଙ୍ଗଟା ଆପଣ କୋଉଠି ହବ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କଥା ମୁଁ ଭାବୁଛି, ଯଦି ମୁଁ ପ୍ରେଜେଣ୍ଟଟା ଭଲ କରିଥିବି, ମୋ ଫ୍ୟୁଚରଟା ଅଟୋମେଟିକାଲି ଥୁଆ ହେଇଥିବ।
ପାଖରେ ତ କିଏ ନଥିବ ନା।
ନାଇଁ, ଦେଖନ୍ତୁ, ଏବେ ମୁଁ ପ୍ରେଜେଣ୍ଟରେ କ'ଣ କରୁଛି କି କ'ଣ ନାହିଁ ମୁଁ କ'ଣ ଜାଣିଛି? ଏବେ ଏଇଠୁ ଗଲା ପରେ କ'ଣ ହେବ ସେ କଥା ତ ମୁଁ ଜାଣିନି ନା। ତେଣୁକରି ପ୍ରେଜେଣ୍ଟଟା ଭଲରେ ବଞ୍ଚନ୍ତୁ, ଫ୍ୟୁଚରଟା କ'ଣ ହେଉଛି ସେଇଟା ଅଟୋମେଟିକାଲି। ପ୍ରେଜେଣ୍ଟରେ ଯଦି ଭଲ କରିଥିବେ, ସେଇଟା ଫ୍ୟୁଚରଟା ଥୁଆ ହେଇଥିବ।